କୁଜଙ୍ଗ ଥାନା ଆଇଆଇସି ତପନ ନାହକ ନିଲମ୍ବିତ। ପୁଣି ଥରେ କହି ରଖୁଛୁ, କୁଜଙ୍ଗ ଥାନା ଆଇଆଇସି ତପନ ନାହକକୁ ନିଲମ୍ବନ କରାଯାଇଛି। ଗତକାଲିଠାରୁ ଏସ୍ପି ଅଫିସରେ ତାଙ୍କୁ ପଚରାଉଚରା କରାଯାଉଥିଲା। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ନିଲମ୍ବିତ ହୋଇଛନ୍ତି ଆଇଆଇସି। ଡାକ୍ତରୀ ମାଇନା ମଧ୍ୟ ତାଙ୍କର କରାଯାଇଛି। ଏହାବାଦ 164 ଧାରାରେ ମହିଳା ହୋମଗାର୍ଡଙ୍କର ବୟାନ ରେକର୍ଡ କରାଯାଇଛି। ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମହିଳା ହୋମଗାର୍ଡଙ୍କର ହୋଇଛି ବୟାନ ରେକର୍ଡ, ଯେଉଁ ବୟାନକୁ କି ସେ ପରିବର୍ତ୍ତନ କରିପାରିବେ ନାହିଁ। ଏବଂ ଗତକାଲିଠୁ ଆମେ ଦେଖୁଛେ ଏ ଘଟଣାକୁ ନେଇ ଅନେକ ଚର୍ଚ୍ଚା, କାରଣ ଯେତେବେଳେ ମହିଳା ହୋମଗାର୍ଡ ଜଣକ ଏ ସଂକ୍ରାନ୍ତରେ ଏତଲା ଦେଲେ ବା ଅଭିଯୋଗ କଲେ, ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଗତକାଲି ହିଁ ଆଇଆଇସିଙ୍କୁ ନେଇ ଦୀର୍ଘ ସମୟ ଧରି ଏସ୍ପିଙ୍କ କାର୍ଯ୍ୟାଳୟରେ ବସାଇ ପଚରା ଉଚୁରା କରାଯାଇଥିଲା ଏବଂ ପରେ ଆଜି ମହିଳା ହୋମଗାର୍ଡଙ୍କର ମଧ୍ୟ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ଏହାବାଦ ଜଗତସିଂହପୁର ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସେ କହିଥିଲେ ଏବଂ ଏକ ସ୍ୱତନ୍ତ୍ର ଟିମ୍ ଏ ଘଟଣାର ଅନୁଧ୍ୟାନ କରୁଥିଲା ବା ତଦନ୍ତ କରୁଥିଲା ଏବଂ ତାପରେ ସେ କହିଥିଲେ, ତଦନ୍ତରେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ପୋଲିସ ଦୋଷୀ ପାଏ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏ ଗୋଟିଏ ପ୍ରକାର ସଂକେତ ବା ଆଭାସ ମିଳୁଛି ଆଇଆଇସିଙ୍କର ଭୁଲ ରହିଛି ବା ବାସ୍ତବରେ ଏ ଘଟଣାର ସତ୍ୟତା ରହିଛି, ତେଣୁ ଆଜି ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଏବେ ମଧ୍ୟ ଘଟଣାର ତଦନ୍ତ ଜାରି ରହିଛି। ଗୋଟିଏ ପଟେ ଗତକାଲି ଆମେ ଦେଖିଲେ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଆଜି ଆଇଆଇସିଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି, ତା ସହିତ ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି। ତେଣୁ ଏ ଘଟଣାକୁ ନେଇ ଗତକାଲିଠାରୁ ଆମେ ଦେଖୁଛେ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ତା ସହିତ କୁଜଙ୍ଗ ଅଞ୍ଚଳରେ ମଧ୍ୟ ଏ ଘଟଣାକୁ ନେଇ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି। ଗତକାଲି ଆମେ ଦେଖିଥିଲେ କୁଜଙ୍ଗ ଆଇଆଇସି ତପନ ନାହକଙ୍କୁ ଲମ୍ବା ସମୟ ଧରି ଏସ୍ପି କାର୍ଯ୍ୟାଳୟରେ ପଚରାଉଚରା କରାଯାଇଥିଲା ଏବଂ ମାରାଥନ ଭାବରେ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଯେଉଁ ସବୁ ଅଭିଯୋଗ ଆସିଛି, ସେ ଅଭିଯୋଗର ସତ୍ୟତା କ'ଣ, କେଉଁ ସମୟରେ ଏ ଘଟଣା ଘଟିଥିଲା, ସତରେ ସେ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ କି, ଏ ତମାମ ଦିଗରେ ପ୍ରଶ୍ନ ପଚରାଯାଇଥିଲା। ଏବଂ ଗତକାଲି ହିଁ ପୀଡ଼ିତା ଅର୍ଥାତ୍ ମହିଳା ହୋମଗାର୍ଡ ଯିଏକି ଥାନାରେ ଏତଲା ଦେଇଥିଲେ, ତାଙ୍କର ଡାକ୍ତରୀ ମାଇନା ହୋଇଥିଲା ଏବଂ ଆଜି ଆଇଆଇସି ତପନ ନାହକ ଅର୍ଥାତ୍ ଯିଏକି ନିଲମ୍ବିତ ହୋଇସାରିଛନ୍ତି, ତାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଅନ୍ୟପଟେ ପୋଲିସ ଏବେ ମଧ୍ୟ ତଦନ୍ତ ଜାରି ରଖିଛି, କାରଣ 9 ଜଣିଆ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଏ ଘଟଣାର ତଦନ୍ତ କରୁଥିଲା। ତେଣୁ ସମସ୍ତଙ୍କର ନଜର ରହିବ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଏବଂ ପୋଲିସ ବିରୁଦ୍ଧରେ ପୋଲିସ କିଭଳି ତଦନ୍ତ କରୁଛି, କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ପୀଡ଼ିତା ମହିଳାଙ୍କୁ ନ୍ୟାୟ ମିଳୁଛି, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ତେବେ ଆଜି ନିଲମ୍ବିତ ଆଇଆଇସି ତପନ ନାହକଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ ପୋଲିସର ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କୁଜଙ୍ଗ ଥାନା ଆଇଆଇସି ତପନ ନାହକକୁ ନିଲମ୍ବିତ କରାଯାଇଛି। ଗତକାଲି ତାଙ୍କୁ ଏସ୍ପି ଅଫିସରେ ପଚରାଉଚରା କରାଯାଇଥିଲା ଏବଂ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ପଦକ୍ଷେପ ନିଆଯାଇଛି। ଏହାବାଦ ଆଜି ମହିଳା ହୋମଗାର୍ଡ ଯିଏକି ତପନ ନାହକଙ୍କ ନାଁରେ ଅଭିଯୋଗ ଆଣିଥିଲେ, ତାଙ୍କରି ମଧ୍ୟ ଡାକ୍ତରୀ ମାଇନା ଗତକାଲି କରାଯାଇଥିବା ବେଳେ ଆଜି ତାଙ୍କର 164 ଧାରାରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅର୍ଥାତ୍ 164 ଧାରା କହୁଛି କି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ସେ ବୟାନ ରେକର୍ଡ ହେବ। ଅର୍ଥାତ୍ ପୋଲିସ ମଧ୍ୟ ପୂର୍ବରୁ ବୟାନ ନିଶ୍ଚୟ ରେକର୍ଡ କରିଥିବ 161 ଧାରାରେ, ତାର ଗୁରୁତ୍ୱ ଯେତେ, ଯେତେବେଳେ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 164 ଧାରାରେ ନିଜର ବୟାନ ସେ ରେକର୍ଡ କରାଇଛନ୍ତି, ଏହାର ଗୁରୁତ୍ୱ ଅନେକ ମାତ୍ରାରେ ବଢ଼ୁଛି, କାରଣ ପରବର୍ତ୍ତୀ ସମୟରେ ଏ ବୟାନରେ ହୁଏତ ପରିବର୍ତ୍ତନ ଆସି ନପାରେ। ତେଣୁ ଆଜି ମହିଳା ଜଣକ ନିଜ ବୟାନରେ କ'ଣ ସବୁ କହିଛନ୍ତି ଏବଂ କେଉଁ ସବୁ ଦିଗ ଉପରେ ସେ ଉଲ୍ଲେଖ କରିଛନ୍ତି, କିଭଳି ଭାବରେ ସେ ଶାରୀରିକ ନିର୍ଯାତନାର ଶିକାର ହୋଇଥିଲେ ଏବଂ ନିଲମ୍ବିତ ଆଇଆଇସି ତପନ ନାହକ ତାଙ୍କୁ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, ସମ୍ଭବତଃ ଏସବୁ କଥା ମଧ୍ୟ ନିଜ ବୟାନରେ ସେ କହିଥିବେ। ଅନ୍ୟପଟେ ଆଜି ତପନ ନାହକ ଯିଏକି ନିଲମ୍ବିତ ହୋଇଛନ୍ତି, ତାଙ୍କରି ମଧ୍ୟ ଆଜି ଡାକ୍ତରୀ ମାଇନା କରାଯାଇଛି। ତେଣୁ ଅନୁମାନ କରାଯାଉଛି କି ପୋଲିସ ଉପରେ ଯେତେବେଳେ ଅଭିଯୋଗ ଆସିଲା, ପୋଲିସ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛି। ଏବଂ ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଅଭିଯୋଗକାରିଣୀ ଯାହାଙ୍କର ଆଜି ବୟାନ ରେକର୍ଡ କରାଯାଇଛି 164 ଧାରାରେ, ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସେ ଯେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଉପସ୍ଥିତ ହେଉଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଛୁ ନିଲମ୍ବିତ ଆଇଆଇସି ତପନ ନାହକ ଯିଏକି ଏ ଥାନାର ଦାୟିତ୍ୱରେ ରହିଥିଲେ ଏବଂ ଅତୀତରେ ବା କିଛି ମାସ ପୂର୍ବେ ବା କିଛି ଦିନ ତଳେ ସେ ଏଭଳି ଏକ କାମ କରିଥିଲେ ଯାହାକୁ ନେଇ ମହିଳା କ୍ଷୁବ୍ଧ ବା ମହିଳା ଜଣକ ଏଭଳି କିଛି ଅଭିଯୋଗ ଆଣିଛନ୍ତି। ତାଙ୍କର ଏକଦା ପ୍ରେମ ସମ୍ପର୍କ ରହିଥିଲା ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ପ୍ରତାରଣା କରିଥିବା ମହିଳା ଜଣକ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ ତପନ ନାହକଙ୍କର ଆଜି ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଡାକ୍ତରୀ ମାଇନା କରାଯିବା ସମୟରେ ଏ ହେଉଛି ଚିତ୍ର, ଅର୍ଥାତ୍ ତପନ ନାୟକଙ୍କୁ ଯେତେବେଳେ ଡାକ୍ତରଖାନା ନିଆଯାଇଥିଲା, ତାଙ୍କର ଡାକ୍ତରୀ ମାଇନା ପାଇଁ ପରୀକ୍ଷା କରାଯାଇଥିଲା। ସେ ସମୟରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ତାଙ୍କଠାରୁ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲେ, ଅର୍ଥାତ୍ ଏ ଅଭିଯୋଗ ସମ୍ପର୍କରେ ସେ କ'ଣ କହୁଛନ୍ତି ବା ନିଜ ସଫେଇରେ କ'ଣ ସେ କହୁଛନ୍ତି ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ଅନ୍ୟପଟେ ଚିତ୍ରରେ ଆପଣ ଦେଖୁଛନ୍ତି ପୀଡ଼ିତା ମହିଳା ହୋମଗାର୍ଡ, ଯିଏକି ଆଇଆଇସି ତପନ ନାହକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଅର୍ଥାତ୍ ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ପ୍ରତାରଣା କରିଛନ୍ତି, ଏଭଳି କିଛି ଅଭିଯୋଗ ଆଣି ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ମହିଳା ଅର୍ଥାତ୍ ଅଭିଯୋଗକାରିଣୀଙ୍କର ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଆଜି 164 ଧାରାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅର୍ଥାତ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ତେଣୁ ଆଗାମୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଆମ ପ୍ରତିନିଧି ସରୋଜ ସାହୁ ରହୁଛନ୍ତି। ସରୋଜ, ଆଜିର ଅଗ୍ରଗତି ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ତଦନ୍ତ କେତେ ବାଟ ଆଗେଇଲା, କ'ଣ ପରବର୍ତ୍ତୀ ଲକ୍ଷ୍ୟ ରଖୁଛି ପୋଲିସ? କ୍ଷମା କରିବେ, ସରୋଜଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ଆଜିର ଅପଡେଟ୍ ବା ଆଜିର ଅଗ୍ରଗତି, ଏହା ବାଦ ପୋଲିସ କ'ଣ ସବୁ ତଦନ୍ତ କରୁଛି, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ମଧ୍ୟ ସେଭଳି କିଛି ନିଶ୍ଚୟ ତଥ୍ୟ ପ୍ରମାଣ ଲାଗିଥିବ ବା ପୋଲିସ କିଛି ମାତ୍ରାରେ ବର୍ତ୍ତମାନ ଗୋଟେ କ୍ଲୁ ପାଇସାରିଥିବ। ତେଣୁ ପୋଲିସ ଉପରେ ମଧ୍ୟ ନଜର ରହିବ, ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, କ'ଣ ନେଉଛି, ତାଙ୍କ ଉପରେ ଆସିଥିବା ଅଭିଯୋଗ ଅର୍ଥାତ୍ ନିଲମ୍ବିତ ଆଇଆଇସି ତପନ ନାୟକଙ୍କ ଉପରେ ଆସିଥିବା ଅଭିଯୋଗ ଉପରେ କ'ଣ ସବୁ ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରୁଛି, ଚାର୍ଜସିଟ୍କୁ କିଭଳି ଭାବରେ ବଳିଷ୍ଠ କରୁଛି ତା ଉପରେ ନଜର ରହିବ। ଅନ୍ୟପଟେ ପୀଡ଼ିତା ଜଣକ ଆଜି ଯେତେବେଳେ 164 ଧାରାରେ ବୟାନ ଦେବା ପାଇଁ ଯାଇଥିଲେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଏ ହେଉଛି ସେ ସମୟର ଚିତ୍ର। ଏବଂ ବର୍ତ୍ତମାନ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠିବ, କାରଣ ଜଣେ ପୋଲିସ ଅଧିକାରୀ ତାଙ୍କର ପ୍ରଭାବ ମଧ୍ୟ ଅନେକ ମାତ୍ରାରେ ରହିଥିବ। ତେଣୁ ଯେଉଁ ଅଭିଯୋଗ ଆଣିଛନ୍ତି ମହିଳା ହୋମଗାର୍ଡ ଜଣକ, ତାଙ୍କ ଉପରେ କୌଣସି ପ୍ରକାର କ୍ଷତି ନ ହେଉ ବା ତାଙ୍କ ଉପରେ କୌଣସି ପ୍ରକାର ଅସୁବିଧା ନ ହେଉ, ସମସ୍ୟା ନ ହେଉ, ଏ କଥା ମଧ୍ୟ ସୁନିଶ୍ଚିତ ହେବା ଦରକାର। ସରୋଜ ସାହୁ ଆମ ସହିତ ରହୁଛନ୍ତି। ସରୋଜ, କ'ଣ ସବୁ ଆଜିର ଅଗ୍ରଗତି ସୂଚନା ଦିଅନ୍ତୁ, ପୋଲିସ କ'ଣ କେତେ ପର୍ଯ୍ୟନ୍ତ ତଦନ୍ତ କଲାଣି, ଆଗାମୀ ସମୟରେ କ'ଣ ସବୁ ଯୋଜନା କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଗତକାଲିଠାରୁ ଏଇ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ଯେତେବେଳେ କୁଜଙ୍ଗ ଥାନା ଆଇଆଇସିଙ୍କୁ ଜଗତସିଂହପୁରକୁ ଅଣାଯାଇଥିଲା ଏବଂ ତାପରେ ଗତକାଲି 9 ଜଣିଆ ଟିମ୍ ଏହାର ତଦନ୍ତ କରିଥିଲେ। ଯେଉଁ ଆଧାର ଥିଲା କି ହୋମଗାର୍ଡ ଯେଉଁ ଯୁବତୀ ଜଣକ ଥିଲେ ଜଗତସିଂହପୁର ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଆଧାର କରିକି ପୋଲିସ ଯେଉଁ 9 ଜଣିଆ ଟିମ୍ କରିଥିଲା, ସେ 9 ଜଣିଆ ଟିମ୍ ତାଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲେ, ପଚରାଉଚରା କରିଥିଲେ। ଏବଂ ଆଜି ଯାହା ଖବର ମିଳୁଛି କି ବର୍ତ୍ତମାନ ସୁଦ୍ଧା ଆଇଆଇସିଙ୍କୁ ଜଗତସିଂହପୁର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇକି ତାଙ୍କର ଡାକ୍ତରୀ ମାଇନା କରାଯାଇଛି ଏବଂ 164ରେ ଯେଉଁ ପୀଡ଼ିତା ଥିଲେ, ଯେଉଁ ହୋମଗାର୍ଡ ଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେଣୁ ଯାହା ବର୍ତ୍ତମାନ ଜଣାପଡ଼ୁଛି, ବର୍ତ୍ତମାନ ଡିଜି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିସାରିଲେଣି। ତେଣୁ ଯେଉଁଭଳି ଭାବରେ କୁହାଯାଉଛି, ଆଉ କିଛି ସମୟ ଭିତରେ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ଏଥି ନେଇକି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନ ଯେହେତୁ ଆଇଆଇସି ଯିଏ ଥିଲେ କୁଜଙ୍ଗ ଥାନାର ଆଇଆଇସି ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ତାଙ୍କୁ ଖୁବ୍ କମ୍ ସମୟ ଭିତରେ କୋର୍ଟ ଚାଲାଣ କରାଯିବ। ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ। ଇଏ ହେଉଛି ଜଗତସିଂହପୁର ଥାନା ଏବଂ ଜଗତସିଂହପୁର ଥାନା ପରିସରରେ ସେ ଯେତେବେଳେ ଥିଲେ ଏଠି ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟକୁ ନିଆଯାଇଛି ଏବଂ କୋର୍ଟକୁ ନେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ବର୍ତ୍ତମାନ ଯଦି ଦେଖିବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଯେଉଁଭଳି ଭାବରେ ହୋମଗାର୍ଡ ଯେଉଁ ଯୁବତୀ ଥିଲେ, ହୋମଗାର୍ଡ ଯୁବତୀ ତାଙ୍କର ଯେଉଁ ଅଭିଯୋଗ କରିଥିଲେ, ସେଇ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ଆଇଆଇସିକୁ ଗିରଫ କରାଯାଇଛି ଏବଂ ଆଉ କମ୍ ସମୟ ଭିତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯାହା ଏସ୍ପିଙ୍କର କହିବା କଥା, ଯେଉଁ ଯୁବତୀ ଜଣକ ଅଛନ୍ତି ସେ ଯୁବତୀଙ୍କର 164ରେ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଦେଖାଯାଉ ଆଗକୁ କୋର୍ଟରେ କ'ଣ ତାଙ୍କର ବିଚାର ହେଉଛି। ଆଜି ନିଶ୍ଚିତ ଭାବରେ ଗିରଫ ହେବା ପରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ତେଣୁ ଏ ନେଇକି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, ଏବଂ ପୋଲିସ ଉପରେ ନଜର ରହିବ, କାରଣ ଆପଣ ଯାହା ଅପଡେଟ୍ ସୂଚନା ଦେଇଛନ୍ତି କି ତାଙ୍କୁ ତ ଗିରଫ କରାଯାଇଛି, ଆଉ କିଛି ସମୟ ଭିତରେ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏ ମାମଲାରେ ପୋଲିସ କ'ଣ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି, କ'ଣ ସବୁ ବଳିଷ୍ଠ ପ୍ରମାଣ ଆଣୁଛି ଏବଂ କୋର୍ଟରେ ପ୍ରଡ୍ୟୁସ୍ କରୁଛି, ଚାର୍ଜସିଟ୍ ତାଙ୍କ ଉପରେ କେମିତି ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଯେତେବେଳେ ଜଣେ ପୋଲିସ ଅଧିକାରୀଙ୍କ ବିପକ୍ଷରେ ବା ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି, ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ମଧ୍ୟ ରହୁଛି। ଗୋଟିଏ ପଟେ ନିରପେକ୍ଷତାର ପ୍ରଶ୍ନ ରହିବ, ଯଦି ପୋଲିସ ତଦନ୍ତ କରିବ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ କେତେ ଶକ୍ତ ହେବ ତାହା ମଧ୍ୟ ଗୋଟିଏ ପ୍ରଶ୍ନ ଏବଂ ଏହାର ନ୍ୟାୟିକ ଦିଗ କ'ଣ ସବୁ ହୋଇପାରେ ଏ ମଧ୍ୟ ଗୋଟିଏ ପ୍ରଶ୍ନ। ଆଇନ ବିଶାରଦ ବା ଆଇନଜୀବୀ ଏ ସମ୍ପର୍କରେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ବରିଷ୍ଠ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ଯେଉଁ 164ରେ ତାଙ୍କର ଯେଉଁ ପୀଡ଼ିତା ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଯେଉଁ ଆଇଆଇସିଙ୍କର ଆଜି ବର୍ତ୍ତମାନ ଯେଉଁ ପୋଷ୍ଟ ଆମର ଡାକ୍ତରୀ ମାଇନା କରାଯାଇଛି, ତେଣୁ ସେ ରିପୋର୍ଟକୁ ଆଧାର କରିକି ଚାର୍ଜସିଟ୍ ଦିଆଯିବ ଏବଂ ଚାର୍ଜସିଟ୍ ଦେଲା ପରେ ମାନ୍ୟବର କୋର୍ଟ ଯାହା ବିଚାର କରିବେ, ତେଣୁ ସେଇଟା ହିଁ ବର୍ତ୍ତମାନ ତାହା ଆଗକୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଯେଉଁଭଳି ଭାବରେ ଯିଏ ଯେଉଁଭଳି ଭାବରେ ଅନ୍ୟାୟ କରିଛନ୍ତି।
ତାଙ୍କ ଉପରେ ନିଶ୍ଚିତ ଭାବରେ ନ୍ୟାୟ ଆସିବ ଏବଂ ଠିକ୍ ନ୍ୟାୟ ପାଇବେ ବୋଲି ଆମେ ଆଶା କରୁଛୁ। ଯେଉଁଭଳି ଭାବରେ ଆଜି ଆଇଆଇସିଙ୍କ ଉପରେ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କୁ ଡିଜି ନିଲମ୍ବିତ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତାଙ୍କର ଯେଉଁଭଳି ଜଗତସିଂହପୁରରେ ତାଙ୍କର ଡାକ୍ତରୀ ମାଇନା କରାଯିବା ପରେ ଏବଂ କୋର୍ଟକୁ ନିଆଯାଇଛି ଏବଂ କୋର୍ଟରେ ବର୍ତ୍ତମାନ ତାଙ୍କର ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ମଧ୍ୟ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ, ଜେଲକୁ ପଠାଇ ଦିଆଯିବ। ତେଣୁ ଇଏ ଗୋଟେ ସଙ୍ଗୀନ ଅଭିଯୋଗ, ଖାକିରେ ଲାଗିଛି କଳଙ୍କ ଯଦି ଆମେ କହିବା। ତେଣୁ ଏହାକୁ ନେଇକରି ବର୍ତ୍ତମାନ ଆମେ ଦେଖୁଛୁ ପୋଲିସ ବିଭାଗର ଯେଉଁମାନେ କର୍ମଚାରୀମାନେ ସମସ୍ତେ ଥିଲେ, ସେମାନେ ବର୍ତ୍ତମାନ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ନିନ୍ଦିତ କରୁଛନ୍ତି। ତେଣୁ ଏ ଘଟଣା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ତେଣୁ ନ୍ୟାୟ ଅପେକ୍ଷାରେ ତ ସମସ୍ତେ ରହିଛନ୍ତି। ତେଣୁ କ'ଣ ଆଗକୁ ନ୍ୟାୟ ମିଳୁଛି ତା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। କିନ୍ତୁ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଏସ୍ପିଙ୍କର ନିର୍ଦ୍ଦେଶରେ ଯେଉଁ କାମ କରୁଛନ୍ତି ବା ଡିଜିଙ୍କ ନିର୍ଦ୍ଦେଶରେ ଯେଉଁ କାମ କରୁଛନ୍ତି, ତାଙ୍କୁ ଯେଉଁ ଆଇଆଇସି ଥିଲେ, କୁଜଙ୍ଗ ଆଇଆଇସି, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟକୁ ନିଆଯାଇଛି। ଆଉ କିଛି ସମୟ ଭିତରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଜେଲକୁ ତାଙ୍କୁ ପଠାଦିଆଯିବ।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଆଇନତଃ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏ ମାମଲା ସର୍ବଦା ନିନ୍ଦନୀୟ ବା ଏଭଳି ଘଟଣା ନିନ୍ଦନୀୟ, କିନ୍ତୁ ଯେତେବେଳେ ଆଇନର ରକ୍ଷକ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି, ଏହା ଆହୁରି ନିନ୍ଦନୀୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।